ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଯାଉଛ ମନ୍ଦିର କେବେ ଆଇନା ପରା। ତ ଫ୍ରେଣ୍ଡ, ଏ ମନ୍ଦିରକୁ ତ ମୁଁ କେବେ ବି ଆଇନି, କିନ୍ତୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ମନ୍ଦିରଟିଏ, ମା ନାରାୟଣୀ ପୀଠ। ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିରଟିଏ, ଅତି ସୁନ୍ଦର ନାମ ମା ନାରାୟଣୀଙ୍କ ପୀଠ, ଅତି ସୁନ୍ଦର ଲାଗୁଛି ପରିବେଶ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ବାଣପୁର ମା ଭଗବତୀଙ୍କ ପୀଠକୁ ବର୍ତ୍ତମାନ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ଟିଟୁ ଏଇନା ତାଙ୍କ ଅଟୋରେ ଯିବୁ ମା ଭଗବତୀ ବାଣପୁର।
ବସିଲ ସବୁ, ବସିଲ କି?
କେତେ ଦୂର ଏଠୁ ହବ?
ଏଇଠି ଏପଟେ।
12 କିମି। ତ ଫ୍ରେଣ୍ଡ, 12 କିମି ଏଇଠୁ ମା ଭଗବତୀଙ୍କ ମନ୍ଦିର। ତ ସେଇଠିକୁ ଯିବୁ, ଦର୍ଶନ କରିବୁ। ବର୍ତ୍ତମାନ ଆମେ ବାହାରିଲୁ ବାଲୁଗାଁରୁ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ମା ଭଗବତୀଙ୍କ ମନ୍ଦିର କୋଉଠି ମାନେ କେମିତିକା। ତ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଏଇଟା ହେଲା ବାଲୁଗାଁ ମେନ୍ ବଜାର। ତ ଏଠୁ ବାଲୁଗାଁ ମେନ୍ ବଜାରରୁ ବାଣପୁର ମା ଭଗବତୀଙ୍କ ମନ୍ଦିର ମାତ୍ର 12 କିମି। ଏଟା ଦେଖିପାରୁଥିବେ ବାଲୁଗାଁ ବଜାର, ବଡ଼ ବଜାର। ତ ଏଠୁ ଲେଫ୍ଟ ସାଇଡ୍ ବାଲୁଗାଁ ଗୋପୀନାଥପୁର 15 କିମି। ବଡ଼ ବଜାର ନାଇଁ, ବାଲୁଗାଁ ନାଇଁ କି? ଏବେ ହେଲା ବୋଧେ, ଆଗରୁ ନଥିଲା।
ତିଆରି ହେଲାଣି ନାଇଁ କି? ଆଉ ବଡ଼ ହେଇଗଲେ ଚିନ୍ତା
ସେଟା ଓଭର ବ୍ରିଜ ହେଇଛି ଇଏ ଟ୍ରେନ୍ ପାଇଁ ନା, ଟ୍ରେନ୍ ପାଇଁ ଓଭର ବ୍ରିଜ। ବହୁତ ଡେଭଲପମେଣ୍ଟ ବି ହେଇସାରିଲାଣି। ହଁ, ଏଇଟା ହେଲା ଟ୍ରେନ୍ ପୋଇ। ବର୍ତ୍ତମାନ ଏଇଠୁ ପରିବା ପତ୍ର ରୋଡ ସାଇଡ ପୁରା ସଜ ପରିବା। ଫ୍ରେଣ୍ଡ, ଏଇଟା ହେଲା ବୋର୍ଡ, ଦେଖିପାରୁଥିବେ, ବ୍ରହ୍ମପୁର 78 କିମି ଏଠୁ। ମା ଭଗବତୀ ମନ୍ଦିର, ବାଣପୁର। କ୍ରିକେଟ ଖେଳ ଚାଲିଛି ପିଲାମାନଙ୍କର। କେତେ ସୁନ୍ଦର ରୋଡ ବି, ଅତି ସୁନ୍ଦର ମନ୍ଦିରଟିଏ ଅଛି ସାମ୍ନାରେ। ବର୍ତ୍ତମାନ ବାଣପୁର। ବାଣପୁର ଧବଳେଶ୍ୱର। ବର୍ତ୍ତମାନ ବାଣପୁରରେ ଆମେ ପହଞ୍ଚିଗଲୁ। ମା ଭଗବତୀଙ୍କ ମନ୍ଦିର କେଉଁଠି ଅଛି, ସେଠିକି ଯିବୁ। ମସଜିଦ ଅଛି ନାଇଁ? ଏଇଟା ଗୋଟେ କି ମନ୍ଦିରଟେ? ଏଇଟା।
କୃଷ୍ଣ ମନ୍ଦିର କେତେ ତଳେ ଅଛନ୍ତି। ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର, ବାଣପୁର। ବେତର ଦୋଳି ଏଠି ହଉଛି ନାଇଁ କି? କେତେ ପୁରୁଣା ଜିନିଷ ବି ଅଛି ବାଣପୁରିଆରେ, ବହୁତ ପୁରୁଣା ଜିନିଷ ବି ଅଛି ନାଇଁ କି? ତ ଏଠି ଆମେ ପହଞ୍ଚିଗଲେ ମା ଭଗବତୀଙ୍କ ମନ୍ଦିର।
ମନ୍ଦିର ଭିତରକୁ ଆସନ୍ତୁ। ବାହାର ଦୋକାନରୁ କୌଣସି ଦୀପ ଭୋଗ ମନ୍ଦିର ଭିତରକୁ ଆଣନ୍ତୁ।
ମାଙ୍କ ମନ୍ଦିର ଭିତରେ ମାଙ୍କର ପୂଜା ଭୋଗ ପାଇଁ ସବୁ କିଛି ସୁବିଧା ବି ମନ୍ଦିର ଭିତରେ ରଖାଯାଇଛି। ଏଇଟା ହେଲା ମାଙ୍କର ମନ୍ଦିର, ମା ଭଗବତୀ। ମାଙ୍କର ଫଟୋ ଉଠେଇବା ପାଇଁ ନିଷେଧ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ପଲିଥିନ୍ ପ୍ଲାଷ୍ଟିକ୍ ବୋତଲ ପକାନ୍ତୁ ନାହିଁ, ଅତି ସଚେତନ ବି ଅଛି। ମାଙ୍କର ସାମ୍ନାରେ ଦୀପ ଯଦି ଲଗାଉଥାନ୍ତି କୌଣସି ଭକ୍ତ, ତାଙ୍କ ପାଇଁ ଷ୍ଟାଣ୍ଡ ବି କରାଯାଇଛି। ତ ଏଠି ବି ଅଛି, ଯଦି କୌଣସି ରିସେପସନ୍ ପାର୍ଟି ହୁଏ ତାହେଲେ ବହୁତ ବଢ଼ିଆ ଭାବେ ସୁବିଧା ବି ରଖାଯାଇଛି ଏଇଠି। କେତେ ସୁନ୍ଦର ମନ୍ଦିର
ମନ୍ଦିର ଭିତରକୁ ଆସିଲେ
ମାଙ୍କର, ମା ଭଗବତୀଙ୍କର ମନ୍ଦିର।
ଦୀପ ଭୋଗ ମାଙ୍କ ଦର୍ଶନ କରନ୍ତୁ।
ଦେଖିଲେ ବାଣପୁର ମା ଭଗବତୀଙ୍କ ମନ୍ଦିର। ବର୍ତ୍ତମାନ ଦର୍ଶନ ସରିଲୁ, ବର୍ତ୍ତମାନ ଯିବୁ ଖଲିକୋଟ ନାରାୟଣୀ ମନ୍ଦିର। ତ ଖଲିକୋଟ ନାରାୟଣୀ ମନ୍ଦିର ବୁଲିବା, ଦେଖିବା ଚାଲନ୍ତୁ। ସମସ୍ତେ ରେଡ଼ି ହେଲୁଣୁ ମା ନାରାୟଣୀ ଯିବାକୁ ରାସ୍ତା। ତ ଫ୍ରେଣ୍ଡ, ଏଇଟା ମା ନାରାୟଣୀ ଯିବା ପାଇଁ ରାସ୍ତା, ଟିକେ ବଣ ଜଙ୍ଗଲ ରାସ୍ତା। ବହୁତ ବଢ଼ିଆ। ଏମିତି ବଣ ଜଙ୍ଗଲ ରାସ୍ତାରେ ଯିବା ପାଇଁ ବହୁତ ବଢ଼ିଆ ବି ଲାଗେ। ଭାଲିଆ ଜଙ୍ଗଲଟା ନାଇଁ କି? ଭାଲିଆ ଜଙ୍ଗଲ, ଭାଲିଆ ଜଙ୍ଗଲଟା।
50 ମିଟର। କିଏ ଖାଇବ? କିଏ ଖାଇବ?
ସେ ବାର।
ମେନ୍ ରାସ୍ତାରେ କରିପାରିବେନି।
ବଣ ଜଙ୍ଗଲ ରୋଡ। କେତେ ଇଏ ରୋଡ, ପୁରା ଏଲବୋ ରୋଡ। ଛୋଟିଆ ଗାଁଟି ଏଇଟା। ନା, ଏସବୁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର। ବାତ୍ୟା ଆଶ୍ରୟସ୍ଥଳୀ ସବୁ ହେଇଛି ଏଠି। ବିରାଟ ପାହାଡ଼ ଗୋଟେ। ପାହାଡ଼ ସାଇଡ୍ ସାଇଡ୍ ଯିବାକୁ ପଡ଼ିବ ନାଇଁ? ପାହାଡ଼ଟା ପୁରା। ବହୁତ ବଢ଼ିଆ ମଜା ବି ଲାଗେ ଏମିତି ପାହାଡ଼ ସାଇଡ଼ରେ ଯିବା ପାଇଁ। ବଢ଼ିଆ ମଜା ଲାଗୁଛି ନାଇଁ କି? ବଢ଼ିଆ ଜାଗା।
ମନ୍ଦିର ବର୍ତ୍ତମାନ ହେଇଗଲା। ବହୁତ ବଢ଼ିଆ, ଗୋଟେ ବଢ଼ିଆ ଜାଗା ହେଇଛି ନାରାୟଣ ମନ୍ଦିର। ବହୁତ ବଢ଼ିଆ ଜାଗା ହେଇଛି।
ପାର୍କ ତାଲା ପଡ଼ିଛି।
ବହୁତ ବଢ଼ିଆ ଜାଗା ହେଇଛି ମା ନାରାୟଣୀଙ୍କ ମନ୍ଦିର। ପିକନିକ ବି କରନ୍ତି ନାଇଁ କି?
ଝରଣା ଅଛି, କୋଉଠି ଝରଣା ଅଛି? ତମେ ତ କହୁଥିଲ ସେଠି ଯାଇଛି, ଆମେ ଯାଇଥିଲୁ।
ବହୁତ ବଢ଼ିଆ, ବାह, ଅତି ସୁନ୍ଦର ଜାଗାଟି। ସବୁ ମା ନାରାୟଣୀଙ୍କ ମନ୍ଦିର ପହଞ୍ଚି ସାରିଲୁଣି। ସବୁ ରେଡି ହଉଛନ୍ତି। ଆସ, ସବୁ ଆସ। ଆମ ଝିଅ, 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 ଯିବୁ ନାରାୟଣ ମନ୍ଦିର ଯିବୁନୁ? ଆ ମନ୍ଦିର ଯିବା। ଫ୍ରେଣ୍ଡ, ଚାଲନ୍ତୁ ଯିବା ମା ନାରାୟଣୀଙ୍କ ମନ୍ଦିର। ଝିଅ ଯୋଉଟାକି ମାତ୍ର 1.5 ବର୍ଷ ବୟସରୁ ଚାରିଆଡ଼େ ବୁଲି ପଳାଇଲା ଝିଅ। ଦେଖନ୍ତୁ, ପୁରା ମହାପ୍ରଭୁଙ୍କ ପୂଜା ସାମଗ୍ରୀ ପାଇଁ ମଧ୍ୟ ଏଠି ପୁରା ଦୋକାନ ବି ଖୋଲା ରହୁଛି ସନ୍ଧ୍ୟା ସମୟରେ ବି। ତ ମାଆଙ୍କୁ ପୀଠକୁ ଯିବାକୁ ହେଲେ ପାହାଚ ବି କିଛି ଅଛି, ଯେଉଁଟାକି ଅତି ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ହ୍ୟାଲୋ, ମନ୍ଦିର କେତେ ଉପରେ? ହଁ। ଦେଖନ୍ତୁ, ଅତି ସୁନ୍ଦର ଜାଗା। ତ ଆସିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଯାଉଛ ମନ୍ଦିର? କେବେ ଆଇନା ପରା? ତ ଫ୍ରେଣ୍ଡ, ଏ ମନ୍ଦିରକୁ ତ ମୁଁ କେବେ ବି ଆଇନି, କିନ୍ତୁ ବହୁତ ବଢ଼ିଆ ଗୋଟେ ସୁନ୍ଦର ମନ୍ଦିରଟିଏ, ମା ନାରାୟଣୀ ପୀଠ, ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ନାଇଁ କି?
ତମ ଗାଁ କେତେ କିଲୋମିଟର?
ଏଇଠୁ ଅଳ୍ପ ଦୂର ହବ, ଏଇଠୁ ଅଳ୍ପ ଦୂର ହବ। କାଇଁ ଆଇନ ପରା କେବେ? ଫାର୍ଷ୍ଟ ଟାଇମ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆଇଛି। ଆଜି ପର୍ଯ୍ୟନ୍ତ ଏତିକି ମୁଁ କେବେ ବି ଆଇନି, ଫାର୍ଷ୍ଟ ଟାଇମ୍ ଏଇଠି। ଆମ ସୃଷ୍ଟି ଦେଖନ୍ତୁ, ତା ସେ ଅଟୋମେଟିକ୍ ଚାଲି ଚାଲି ବିନା ଆଶ୍ରୟରେ ସେ ଚାଲି ଚାଲିଲାଣି ଉପରକୁ। ଝିଅ, ଝିଅ ଲୋ ଝିଅ। ଛୋଟିଆ ଗୋଟେ ମାଙ୍କ ଝରଣା ଏଠି ଅଛି, କୁଣ୍ଡଟିଏ। ବହୁତ ସୁନ୍ଦର ଜାଗା, ଏତେ ସୁନ୍ଦର, ଏତେ ମଜାଦାର। ଆପଣ ଯଦି ଆସିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ମନ୍ଦିରଟିଏ, ଅତି ସୁନ୍ଦର ନାମ ମା ନାରାୟଣୀଙ୍କ ପୀଠ, ଅତି ସୁନ୍ଦର ଲାଗୁଛି ପରିବେଶ। ଛୋଟିଆ ପାତି ମାଙ୍କଡ଼। କେମିତି ଲାଗୁଛି ମନ୍ଦିର? ହଁ, କେମିତି ମଜା ଲାଗୁଛି? ବଢ଼ିଆ ମଜା ଲାଗୁଛି ମନ୍ଦିର। ଶାନ୍ତି ଜାଗା, ବହୁତ ବଢ଼ିଆ ଶାନ୍ତି ଜାଗା। ତ ଫ୍ରେଣ୍ଡ, ମା ନାରାୟଣୀଙ୍କ ପୀଠ ଅତି ସୁନ୍ଦର ପୀଠ। ମନ୍ଦିର ଭିତରକୁ ପ୍ରବେଶ କରିବା। ତ ମା ନାରାୟଣୀ। ମା ନାରାୟଣୀଙ୍କ କୁଣ୍ଡ, ଏଇଟା ଗୋଟେ ଝରଣା, ମନ୍ଦିରରୁ ଆସିଛି ଝରଣା। ଏଠି ମାଙ୍କ କୁଣ୍ଡ ଗୋଟେ ତିଆରି ହେଇଛି। ଝିଅ, ଇଆଡ଼େ ଆନା। ନିର୍ମଳ ପାଣି, ପାହାଡ଼ର ପାଣି, ଗାଧେଇଲେ ବି ବହୁତ ଥଣ୍ଡା ରହିବ। କେତେ ସୁନ୍ଦର ଦେଖନ୍ତୁ ମାଙ୍କ ପୀଠ। ଆପଣମାନେ ଯଦି ନାରାୟଣୀ ମନ୍ଦିର ଆସିନାହାନ୍ତି, ତ ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସୁନ୍ଦର ମନ୍ଦିର। ଆପଣମାନେ ଆସନ୍ତୁ। ପୁରା ଏତେ ଶାନ୍ତି ବି ମନ୍ଦିର, ଶାନ୍ତି ଶୃଙ୍ଖଳା ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଏରିଆ। ତ ଝିଅ, ଝିଅ ଲୋ ଝିଅ, ମୋ ଝିଅ। ସନ୍ଧ୍ୟା ସମୟରେ ବି ଭକ୍ତମାନଙ୍କର ବହୁତ ଭିଡ଼ ରହେ। ଟୁରିଷ୍ଟରେ ବି ସବୁ ଭକ୍ତମାନେ କାହିଁ ଦୂରରୁ ବି ଆସନ୍ତି। ବର୍ତ୍ତମାନ ଆମ ଝିଅ ବି ବର୍ତ୍ତମାନ ଆସିଛି ବହୁତ ଦୂରରୁ, ମିନିମମ୍ 1000 କିମି ଦୂରରୁ ଆସିଛି ଝିଅ। ହେଇଗଲା, ସବୁ ମୁଣ୍ଡିଆ ମାରା ହେଇଗଲା। ଆଁ, ଘରକୁ ପଳେଇବା ଏଥର, ପଳେଇବା ଏଥର। ଚାଲ ଝିଅ। ତ ଆମ ବର୍ତ୍ତମାନ ସବୁ ମହାପ୍ରଭୁ ଦର୍ଶନ ସରିଲା। ମା ନାରାୟଣୀ ପୀଠ ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।